ଫ୍ରେଣ୍ଡସ୍, ଆସନ୍ତା ମାସରେ ମାନେ ଫେବୃଆରୀ ମାସରେ ଚାଷୀଙ୍କୁ ଏକ ଖୁସି ଖବର ଦେବେ ସରକାର। ଏନେଇ ଆଜି ହିଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ମୋଦି। କିନ୍ତୁ ପ୍ରଥମେ ଏହିସବୁ ଭୁଲ ଗୁଡ଼ିକୁ କରିନିଅନ୍ତୁ ସଂଶୋଧନ, ଯାହାଦ୍ୱାରା କି ଆପଣମାନଙ୍କୁ ମିଳିବ ସରକାରଙ୍କ ତରଫରୁ ବା ଚାଷୀମାନଙ୍କୁ ମିଳିବ ସରକାରଙ୍କ ତରଫରୁ ବଡ଼ ଉପହାର। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ଚାଷୀ, ତାହେଲେ ସରକାରଙ୍କ ତରଫରୁ କ'ଣ ଅଛି ଆପଣମାନଙ୍କ ପାଇଁ ଏହି ଉପହାରଟି, ତା ସହିତ ଫେବୃଆରୀ ମାସର କେଉଁ ତାରିଖରେ ମିଳିବ ଚାଷୀଙ୍କୁ ଏହି ସୁବିଧା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ସହିତ ପିଏମ୍ କିଷାନ ଯୋଜନାରେ ବାକି ରହିଥିବା କୃଷକମାନଙ୍କୁ କେବେ ସୁଦ୍ଧା ଦଶମ କିସ୍ତିର ଟଙ୍କା ମିଳିଯିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ପୁରା ଜାଣିନେବା। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଆପଣମାନେ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ଏବଂ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନେ ଜଣେ ଯଦି ଚାଷୀ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା କେତେ ନମ୍ବର କିସ୍ତି ଏପର୍ଯ୍ୟନ୍ତ ପାଇଛନ୍ତି। ଫ୍ରେଣ୍ଡସ୍, ଆସନ୍ତା ମାସରେ ଦେଶର ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। କିଷାନ ସମ୍ମାନ ନିଧି ଚାଷୀ ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ ହେବାକୁ ଯାଉଛି। ତେବେ ଜାନୁଆରୀ ମାସରେ ଅଧା କୃଷକମାନଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଟଙ୍କା ପଠାଯାଇଥିବା ବେଳେ ବହୁତ ସାରା କୃଷକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା ଆସିନଥିଲା। ତେବେ ସେଇ କୃଷକମାନଙ୍କୁ ମିଳିବ ମୋଦି ସରକାରଙ୍କ ତରଫରୁ ଆଗାମୀ ମାସରେ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା। ତେବେ ସେଥିପାଇଁ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ହିଁ ମୋଦି ସରକାର ଟଙ୍କା ଜମା କରିବେ। ତଥାପି ଆପଣମାନେ ଜଣେ ଯଦି କୃଷକ, ତେବେ ବେଳେବେଳେ କିଛି ଛୋଟ ଭୁଲ ହେତୁ କୃଷକମାନେ ଏହି ଟଙ୍କା ପାଇବାରେ ସକ୍ଷମ ନୁହନ୍ତି। ଆପଣ ମଧ୍ୟ ଏହି ଭୁଲ ଗୁଡ଼ିକୁ ଠିକ୍ ସମୟରେ ସଂଶୋଧନ କରିନେବା ଉଚିତ। ତେବେ ଆଗାମୀ ମାସରେ ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା ପାଇବା ଆଗରୁ ଏହିସବୁ ଭୁଲ ଗୁଡ଼ିକୁ ସଂଶୋଧନ କରିନିଅନ୍ତୁ, ନଚେତ ଆପଣମାନେ ପାଇପାରିବେ ନାହିଁ ଆଗାମୀ ମାସଠାରୁ ବା ପିଏମ୍ କିଷାନ ଯୋଜନା ଆଗାମୀ କିସ୍ତିର ଟଙ୍କା। ଭାଇମାନେ, ସେମାନଙ୍କର ନାମ ଇଂରାଜୀରେ ଲେଖିବା ଆବଶ୍ୟକ ଅଟେ। ଯଦି ଆପଣ ନାମକୁ ଓଡ଼ିଆରେ ଲେଖିଛନ୍ତି, ତେବେ ଏହାକୁ ସଂଶୋଧନ କରିନିଅନ୍ତୁ। ଏହି ଯୋଜନା ପାଇଁ ଆବେଦନ କରୁଥିବା ବେଳେ ପ୍ରୟୋଗ କରୁଥିବା କୃଷକଙ୍କ ନାମରେ ଏବଂ ନାମର ବନାନରେ କୌଣସି ଭୁଲ ହେବା ଉଚିତ ନୁହେଁ। ବ୍ୟାଙ୍କର IFSC code ସଠିକ ଭାବରେ ପୂରଣ ହେବା ଉଚିତ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ପୂରଣ କରିବା ସମୟରେ କୌଣସି ଭୁଲ କରିବା ଉଚିତ ନୁହେଁ। ଠିକଣାର ସଠିକ ଯାଞ୍ଚ କରନ୍ତୁ। ଯଦି ଗାଁର ବନାନ ମଧ୍ୟ ଭୁଲ, ତେବେ ଟଙ୍କା ଆସିବ ନାହିଁ। ଆଧାର ମାଧ୍ୟମରେ ଏହି ସମସ୍ତ ତ୍ରୁଟି ସଂଶୋଧନ କରନ୍ତୁ। ଯଦି କୌଣସି ପ୍ରକାର ଭୁଲ ଅଛି, ତେବେ ଆପଣମାନଙ୍କ 2000 ଟଙ୍କା ଅଟକି ରହିବ। ତେବେ ଏହିସବୁ ଭୁଲ ଗୁଡ଼ିକୁ କିପରି ସଂଶୋଧନ କରିବେ, ଆସନ୍ତୁ ଜାଣିନେବା। ସର୍ବପ୍ରଥମେ ଆପଣମାନଙ୍କୁ ପିଏମ୍ କିଷାନ ୱେବସାଇଟ୍ pmkisan.gov.inକୁ ଯିବାକୁ ପଡ଼ିବ। ଏଠାରେ ଆପଣ ଏକ ଲିଙ୍କ ଫାର୍ମର୍ସ କର୍ଣ୍ଣର ଉପରେ ଦେଖିବେ। ଲିଙ୍କ ଉପରେ କ୍ଲିକ୍ କରି ଆପଣମାନଙ୍କୁ ଆଧାର ଏଡିଟର ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେହି ପୃଷ୍ଠାରେ ଯାହା ଆପଣମାନଙ୍କ ସାମ୍ନାରେ ଖୋଲିବ, ଆପଣ ଆପଣମାନଙ୍କର ଆଧାର ନମ୍ବରକୁ ସଂଶୋଧନ କରିପାରିବେ। ଅନ୍ୟପଟେ ଯଦି ଆକାଉଣ୍ଟ ନମ୍ବର ଭୁଲ ଭାବରେ ଏଣ୍ଟର ହୋଇଛି, ତେବେ ଆପଣ ଏହାକୁ ମଧ୍ୟ ସଂଶୋଧନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଆପଣମାନଙ୍କର କୃଷି ବିଭାଗ କାର୍ଯ୍ୟାଳୟ କିମ୍ବା ଲେଖପାଳ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ସେଠାକୁ ଯାଇ ଆପଣ ଏହାର ଭୁଲକୁ ସଂଶୋଧନ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ଏହିସବୁ କାମକୁ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଗକୁ ଆଉ ମିଳିପାରିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଫ୍ରେଣ୍ଡସ୍, ଯଥାଶୀଘ୍ର ପୂର୍ବରୁ ଏହିସବୁ କାର୍ଯ୍ୟଗୁଡ଼ିକୁ କରିନିଅନ୍ତୁ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭକୁ ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ।